ଦେଶବ୍ୟାପୀ ଏବେ ଅଗ୍ନୀପଥ ତାତି। ଯୁଆଡ଼େ ଦେଖିବ ଖାଲି ଅଗ୍ନୀପଥ ଆଉ ଅଗ୍ନୀପଥ। 10ରୁ ଅଧିକ ରାଜ୍ୟରେ ପୋଡ଼ା ଜଳା, ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ ସାଙ୍ଗକୁ ସେନାରେ ଚାକିରି ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା। ବିହାର, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ପରି ରାଜ୍ୟରେ ଏବେ ସ୍ଥିତି ଜଟିଳ ହେବାକୁ ବସିଲାଣି। ଓଡ଼ିଶାରେ ମଧ୍ୟ ଗତକାଲିଠାରୁ ପ୍ରତିବାଦର ସ୍ୱର ଶୁଭିଲାଣି। କଟକସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟ ବାହାରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ବାଲେଶ୍ୱରରେ ଜଣେ ସେନାରେ ନିଯୁକ୍ତି ଆଶାୟୀଙ୍କ ଆତ୍ମହତ୍ୟା କରିବା ଘଟଣା ଜାତୀୟ ସ୍ତରରେ ଚହଳ ପକାଇଛି। ତେବେ ମନରେ ପ୍ରଶ୍ନ ଉଠେ, କ'ଣ ପ୍ରକୃତରେ ଏହି ଅଗ୍ନୀପଥ ଯୋଜନା? କାହିଁକି ଏହାକୁ ନେଇ ଏତେ ବିରୋଧାଭାସ? କ'ଣ ଏମିତି ସମସ୍ୟା ଏଥିରେ ଅଛି ଯାହାକୁ ନେଇ ଦେଶବ୍ୟାପୀ ଉତ୍ତେଜନା? ଅଗ୍ନିପଥର ତାତି ମନେ ପକାଇ ଦେଉଛି 90 ଦଶକର ଦେଶରେ ସୃଷ୍ଟି ହୋଇଥିବା ମଣ୍ଡଳ କମିଶନକୁ ନେଇକି ଅସନ୍ତୋଷ ଆଉ ପ୍ରତିବାଦର କଥା। କେନ୍ଦ୍ର ସରକାର ଦେଶର ସେନାବାହିନୀକୁ ସଶକ୍ତ କରିବା ପାଇଁ ଯୁବକମାନଙ୍କୁ ତାଲିମ ସହ ନିଯୁକ୍ତିର ଏକ ନୂଆ ଆରମ୍ଭ ପାଇଁ ପ୍ରସ୍ତୁତି ଉଦ୍ଦେଶ୍ୟରେ ଗତ ମଙ୍ଗଳବାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତ ତିନି ସେନାର ମୁଖ୍ୟଙ୍କ ଉପସ୍ଥିତିରେ ଏହି ଯୋଜନାର ଆନୁଷ୍ଠାନିକ ଘୋଷଣା କରିଥିଲେ। ଏହି ଯୋଜନାରେ ଭାରତବର୍ଷର ସମସ୍ତ ଯୁବକ ଯୁବତୀ 17 ବର୍ଷ 6 ମାସ ପରେ ଏହି ଯୋଜନାରେ ସାମିଲ ହୋଇପାରିବେ। 21 ବର୍ଷ ଯାଏଁ ସେନାରେ ତାଲିମ ସହ ନିଯୁକ୍ତି ହୋଇ ଦେଶ ମାତୃକାର ସେବା କରିବେ। ମାସିକ 30,000ରୁ 45,000 ଯାଏ ପାରିତୋଷିକ ପାଇବେ ଏବଂ 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ଯୋଗ୍ୟତା ଆଧାରରେ ନିୟମିତ କରାଯିବ। ପରେ ବାକି ଅଗ୍ନିବୀରଙ୍କୁ ସେବାନିଧି ଆକାରରେ 11,71,000 ଟଙ୍କା ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ପାଇଁ ପ୍ରାଧାନ୍ୟ ମିଳିବ। ସେବା ସମୟରେ ଦେହାନ୍ତ ହେଲେ ପରିବାର 48 ଲକ୍ଷ ଟଙ୍କାର ବୀମା ପାଇବା ସହ ଶାରୀରିକ ବିକଳାଙ୍ଗ ହେଲେ ସେହି ଅନୁପାତରେ ମଧ୍ୟ ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ଜଣେ ଅଗ୍ନିବୀର ସେବାନିବୃତ୍ତ ହେବା ପରେ ଚାହିଁଲେ ବ୍ୟବସାୟ କରିବା ପାଇଁ ବ୍ୟାଙ୍କରୁ ସହଜରେ ମଧ୍ୟ ଋଣ ପାଇପାରିବ। ଏପରିକି ଚାକିରି ସମୟକୁ ହିସାବ କରି ସ୍ନାତକ ଡିଗ୍ରୀ ମଧ୍ୟ ସମସ୍ତ ଅଗ୍ନିବୀରଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ତେବେ ଏତେ ସମସ୍ତ ସୁବିଧା ଥିବାବେଳେ ଏହାକୁ କାହିଁକି ବିରୋଧ କରାଯାଉଛି? ଦେଶବ୍ୟାପୀ ଯେଉଁ ପୋଡ଼ାଜଳା ହେଉଛି, ତା ପଛରେ ପ୍ରକୃତରେ କ'ଣ କାରଣ ହୋଇପାରେ? ବିକ୍ଷୋଭକାରୀଙ୍କ ଯୁକ୍ତି ହେଲା, ଏହାଦ୍ୱାରା ଜଣେ ଆଶାୟୀର ସ୍ୱପ୍ନ ସବୁଦିନ ପାଇଁ ଧୂଳିସାତ ହୋଇଯିବ। ଜଣେ 18 ବର୍ଷ ବୟସରେ ଚାକିରି ଆରମ୍ଭ କରି 21 ବର୍ଷ ବୟସରେ ସେବାନିବୃତ୍ତ ହେବା ପରେ ସେ କ'ଣ କରିବ? ଶିକ୍ଷା ଅଧାରୁ ଯାଇ ପୁଣି 21 ବର୍ଷ ବୟସରେ ଫେରି ଚାକିରି ଅନ୍ୱେଷଣ କରିବା ପ୍ରକୃତରେ କ'ଣ ସମ୍ଭବ କି? ଏହିପରି ପୁଳା ପୁଳା ପ୍ରଶ୍ନ ଦେଶର ଲକ୍ଷ ଲକ୍ଷ ଯୁବବର୍ଗଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ଅପରପକ୍ଷରେ ଏଭଳି ହିଂସାକାଣ୍ଡ ଆଉ ପୋଡ଼ାଜଳା ପଛରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଶକ୍ତିର ହାତ ଥିବାର କେନ୍ଦ୍ର ସରକାର ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀଙ୍କ ଦାବି ଅନୁସାରେ କରୋନା ପାଇଁ 2 ବର୍ଷ କୌଣସି ନିଯୁକ୍ତି ହୋଇନଥିବାରୁ ନିଯୁକ୍ତି ପାଇଁ ଚଳିତ ବର୍ଷ ପ୍ରବେଶ ବୟସରେ 2 ବର୍ଷ କୋହଳ କରିବାକୁ ଯାଇ 21 ପରିବର୍ତ୍ତେ 23 କରାଯାଇଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ତେବେ ଆଉ ଏକ ଦୃଷ୍ଟିରୁ ମଧ୍ୟ କୁହାଯାଉଛି, ଏଭଳି ଯୋଜନା ଭାରତବର୍ଷରେ ନୂଆ ହୋଇଥିଲେ ବି କିଛି ଦେଶରେ କିନ୍ତୁ ଏହା ପୁରୁଣା। ଆମେ ଯଦି ଇସ୍ରାଏଲର କଥା ଦେଖିବା, ତାହେଲେ ଏଭଳି ବ୍ୟବସ୍ଥା ବହୁ ପୂର୍ବରୁ ସେଠାରେ ଚାଲି ଆସିଛି। ସେହି ଦେଶମାନଙ୍କରେ ଏପରିକି ଅବସରପ୍ରାପ୍ତ ଯବାନ ଆଉ ବରିଷ୍ଠ ନାଗରିକ ଏବଂ ଯୁବକମାନଙ୍କୁ ଏଭଳି ନିଯୁକ୍ତି ଦିଆଯାଉଛି। କେନ୍ଦ୍ର ସରକାରଙ୍କ କହିବା କଥା, ଏହି ବ୍ୟବସ୍ଥାରେ ଦେଶରେ କିଛି ତାଲିମପ୍ରାପ୍ତ ଯୁବକ ସର୍ବଦା ମହଜୁଦ ରହିବେ, ଯେଉଁମାନଙ୍କୁ ଆବଶ୍ୟକ ସ୍ଥଳେ ଦେଶ ସେବାରେ ଲଗାଯାଇପାରିବ ଏବଂ ବିଭିନ୍ନ ସଙ୍କଟ ସମୟରେ ଏମାନେ କାର୍ଯ୍ୟରେ ଆସିବେ। ଅଗ୍ନିପଥକୁ ନେଇ ଦେଶବ୍ୟାପୀ ତାତି ଦେଖିବାକୁ ମିଳୁଥିଲେ ବି ଆମ ରାଜ୍ୟରେ କିନ୍ତୁ ସ୍ଥିତି ଟିକେ ଭିନ୍ନ ଜଣାପଡ଼ୁଛି। ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ନୀରବ ସମର୍ଥନ କରିଛି। ଆଇନ ଶୃଙ୍ଖଳାକୁ ବିଗାଡ଼ିବାକୁ ସୁଯୋଗ ଦେଉନାହିଁ, ପରନ୍ତୁ ଆନ୍ଦୋଳନକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବେ ସମୟ କହିବ, ଏହି ଅଗ୍ନିପଥର ଅଗ୍ନିବୀରମାନେ ଆଗକୁ ଏ ତାତିକୁ ଅଧିକ ତେଜିଆନ କରୁଛନ୍ତି ନା ସରକାରଙ୍କ କଠୋର ନିଷ୍ପତ୍ତି ପାଖରେ ଆତ୍ମସମର୍ପଣ କରୁଛନ୍ତି। Bureau report, Jajpur news.